This video is powered by Digital Launch.
Jharsuguda ଜିଲ୍ଲା କୋଲାବିରା ବ୍ଲକ ଥି ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଥି ଅନୁଷ୍ଠିତ ହେଇଯାଇଛି। ଇ ଜନ ଅଭିଯୋଗ ଶୁଣାଣି ଶିବିର ଥି ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ପିଡି ଡିଆରଡିଏ ତପିରାମ ମାଝୀ, ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ରହିକରି ଲୋକମାନଙ୍କର ଅଭିଯୋଗର ଶୁଣାଣି କରିଥିଲେ। ଟାଉନ ଥାନା ସରବାହାଲ ରାସ୍ତାତି କାର ଆଉ ଅଟୋ ଭିତରେ ଧକ୍କା ହେଇକରି ଦୁର୍ଘଟଣା। ସରବାହାଲ ରାସ୍ତାତି ଗୁଟେ କାର ଆଉ ଗୁଟେ ଅଟୋ ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ତେବେ ଇ ଧକ୍କାତି ଅଟୋ ଚାଳକ ଆହତ ହେଇଥିବାର ବେଲେ ତାଙ୍କୁ ମେଡିକାଲକେ ନିଆଯାଇଥିବାର ଜଣାପଡ଼ିଛି। ତିଲିଆ ରେଙ୍ଗାଲି ରାସ୍ତା ରମ୍ପେଲା ବ୍ରିଜ ପାଖେ ଗୁଟେ ଇନୋଭା ଗାଡ଼ିର ଦୁର୍ଘଟଣା ହେଇଥିଲା। ଇନୋଭା ରମ୍ପେଲା ଆଡୁ ରେଙ୍ଗାଲି ଆଡ଼କେ ଯାଉଥିବାର ବେଲେ ରମ୍ପେଲା ବ୍ରିଜ ପାଖେ ଇ ଦୁର୍ଘଟଣା ହେଇଥିଲା। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକେ ପଠେଇଥିବାର ଜଣାପଡ଼ିଛି। ବ୍ରଜରାଜନଗର ଥାନାର ଗଣେଶନଗର ଥି ଚାଲୁଥିବା ଜୁଆ ଆଡ୍ଡା ଉପରେ ବ୍ରଜରାଜନଗର ପୁଲିସ ଚଢ଼ାଉ କରି ସାତ ଜଣ ଜୁଆଡ଼ିକେ ଗିରଫ କରିଛି। ଘଟଣା ଜାଗାନୁ 5354 ଟଙ୍କା ସାଙ୍ଗେ ଚାରିଟା ମୋବାଇଲ ଫୋନ ଆଉ ତାସ ଜବତ କରାଯାଇଛି। ତେବେ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ପୁଲିସ ଆଡୁ ସୂଚନା ମିଲିଛି। ଝାରସୁଗୁଡ଼ା ଜିଲ୍ଲାର ଝିଲ୍ଲାପାଲି ପଞ୍ଚାୟତର ବଡ଼ବାହାଲ ଗାଁ ଥି ରାମକିଷାନ ଘରନୁ ପୁରୁଣା ରାଞ୍ଚି ରୋଡ ତକ୍ କଂକ୍ରିଟ ରାସ୍ତାର ଶିଳାନ୍ୟାସ ହେଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ରାସ୍ତାର ଶିଳାନ୍ୟାସ କରିଛନ୍। ଇ ରାସ୍ତା ନିର୍ମାଣ ଲାଗି ସ୍ୱର୍ଗତ ନବ ଦାସ ପ୍ରତିଶ୍ରୁତି ଦେଇଥିବାର ବେଲେ ଆଜି ତାଙ୍କର ଝିଅ ବିଧାୟିକା ଦୀପାଲି ଦାସ ପ୍ରତିଶ୍ରୁତି ରକ୍ଷା କରିଥିବାର ଦେଖବାର୍କେ ମିଲିଛେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So why are you waiting for? Please visit today Digital Launch Mobile Showroom near Station Chowk, Jharsuguda.